ଜଗନ୍ନାଥ, ମୁଁ ରବି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲର ରବି ଭାଇ କ୍ରେଜି ବ୍ଲଗ୍ରେ। ତ ଆଜି ଆମର ହେଉଛି କ୍ରିକେଟର ତୃତୀୟ ଦିବସ। ତୃତୀୟ ଦିବସରେ ବହୁତ ଏନ୍ଜୟ ଚାଲିଛି, କାରଣ ଆମର ଲାଗିଛି ଫୁଡ୍ ଷ୍ଟଲ୍ ଲାଗିଛି। ତ ଫୁଡ୍ ଷ୍ଟଲ୍ରେ ବହୁତ ପିଲା ଖାଉଛନ୍ତି, କାରଣ ଆମର ଏଠି କେବଳ କ୍ୟାଣ୍ଟିନ୍ରେ ଖାଇବା ବନ୍ଦ ଅଛି, ତ ଏଠି ଫୁଡ୍ ଷ୍ଟଲ୍ରେ ସବୁ ଖାଇବେ। ତ ଚାଲନ୍ତୁ ଆମେ ଦେଖିବା, କ୍ୟାଣ୍ଟିନ୍ ଛାଡ଼ିକି କେବଳ ଫୁଡ୍ ଷ୍ଟଲ୍ରେ ଖାଉଛନ୍ତି, ଯେଉଁମାନେ ଫୁଡ୍ ଷ୍ଟଲ୍ରେ ଖାଉଛନ୍ତି ତାକୁ ବି ଦେଖିବା ଆଉ ଫୁଡ୍ ଷ୍ଟଲ୍ କେମିତି ଲାଗିଛି ତାକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଫୁଡ୍ ଷ୍ଟଲ୍ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ତ ବହୁତ ଦେଖିପାରୁଥିବେ ମେଳା ଭଳିଆ ହେଇଛି। ଦେଖିପାରୁଥିବେ ଗୋଟେ ମେଳାଠୁ ବି କମ୍ ନୁହଁ। ଦେଖିପାରୁଥିବେ ଫୁଡ୍ ଷ୍ଟଲ୍ ଲାଗିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସୁନ୍ଦର ସେ ଟେଣ୍ଟ କରାହେଇଛି, ଟେଣ୍ଟ କରିକି ଫୁଡ୍ ଷ୍ଟଲ୍ କରାହେଇଛି। ଏଠି ସବୁ KGI ଛୁଆ, KSS ଛୁଆ, ସବୁ ବହୁତ ଛୁଆ ଆସିଛନ୍ତି ଯେ ଏଠିକି ଖାଉଛନ୍ତି। ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବଢ଼ିଆ ସେ ଦେଖିପାରୁଥିବେ ସଜେଇଛନ୍ତି। ଆପଣ ଛୋଟ ଛୁଆ ପର୍ଯ୍ୟନ୍ତ ଏଠି ସବୁ ଫୁଡ୍ ଷ୍ଟଲ୍ ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଦେଖିବା ପାଇଁ। ତ କଲେଜ ନୁହଁ, ଏଇଟା ଗୋଟେ ମେଳା ଭଳିଆ ଲାଗୁଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ସେଠି ବହୁତ ପ୍ରକାର ଖାଇବା ମିଳୁଛି। ଏମିତିକି କହିବାକୁ ଗଲେ ବି ଚା ବି ପର୍ଯ୍ୟନ୍ତ ମିଳୁଛି। ଚା, ଚାଉମିନ, ଚାଟ୍ ଠାରୁ ଆରମ୍ଭ କରିକି ଅଣ୍ଡା ଚପ୍, ତା ସହିତ ଚିକେନ୍, ସବୁ ପ୍ରକାର ଜିନିଷ ଏଠି ଯେତିକି ମାର୍କେଟରେ ଆପଣମାନେ ଖୋଜିପାରିଥିବେ ସବୁ ମିଳୁଛି। ଦେଖିପାରୁଥିବେ ଏଠି ଗୋଟେ କୁଲା ଆଉ ତା ସହିତ ଆମର କ'ଣ କୁହନ୍ତି ସେଇଟାକୁ, ସେଇଟା ପେଶା ପେଶି କରନ୍ତି ସେଇଟା। ତ ସେ ଦେଖିପାରୁଥିବେ ଏଠି ବିକ୍ରି ହେଉଛି। ତ ଦେଖିପାରୁଥିବେ ଆପଣମାନେ, ଆମର ମ୍ୟାମ୍ ସବୁ ତିଆରି କରୁଛନ୍ତି। ଦେଖିପାରୁଥିବେ ତ ଇଏ ହେଉଛି ଗୋଟେ ମେଳା ଲାଗିଛି, ଗୋଟେ ଉତ୍ସବ କହିଲେ ଚଳେ। ଏଠି ଦେଖିପାରୁଥିବେ ବହୁତ ଭିଡ଼। ତ ଏପଟରେ ବି ଆମ KNP ବାଲାଙ୍କର ଷ୍ଟଲ୍ ପକେଇଛନ୍ତି, ସେପଟରେ KGI ଆଉ KHSS ପିଲାମାନଙ୍କର ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ ଛୋଟ ଛୋଟ ଛୁଆ ବି ଷ୍ଟଲ୍ ପକେଇଛନ୍ତି ଏଠି। ତ ଦେଖିପାରୁଥିବେ ଯିଏ ବି ଯାହାର ଯେତେ ବେପାର ହେଉଛି ନା, ଯେତେ ପ୍ରଫିଟ୍ ହେଉଛି ନା, ସେ ସବୁ ନିଜେ ନେଇଯିବେ। ତ ଯିଏ ବି ସବୁ ଗ୍ରୁପ୍ ହେଇକି ଅଛନ୍ତି, ଯିଏ ସବୁ ପଇସା ପତ୍ର ଦେଇକି ସବୁ ବନେଇଛନ୍ତି ନା, ସିଏ ବି ସବୁ ତାଙ୍କର ଯେତିକି ପ୍ରଫିଟ୍ ହେବ ସେ ସବୁ ଅଧା ଅଧାରୁ ଭାଗ କରିକି ନେଇଯିବେ। ଦେଖିପାରୁଥିବେ ମ୍ୟାମ୍ କତରୁ ଆରମ୍ଭ କରିକି ସାର୍ କତରୁ ଆରମ୍ଭ କରି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସବୁ ଏଠି ଗୋଟେ ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି। ବହୁତ ବଢ଼ିଆ ସେ ଦେଖାଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ପରିସମାପ୍ତି, ଦଳୀୟ ସ୍କୋର 34। ତୃତୀୟ ଓଭର ଖେଳର ପରିସମାପ୍ତି, ଦଳୀୟ ସ୍କୋର 34। ଆଉ ମାତ୍ର 20 ଓଭର ବାକି ରହିଲା, ସରି, ଆଉ 3 ଓଭର ବାକି ରହିଲା।
ଦେଖିପାରୁଥିବେ।
ପଞ୍ଚମ ଓଭରଟି ସୁପର ଓଭର। ସୁପର ଓଭରରେ କୌଣସି ଆଉଟ୍ ନାହିଁ, କେବଳ ରନ୍ ଆଉଟ୍। କେତେ ରନ୍ ସ୍କୋର କରିବେ ତାକୁ କାଉଣ୍ଟ କରାଯିବ। ବୋଲର ସୋନିତ ପରିଡ଼ା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଛୋଟ ଛୋଟ ଛୁଆ ଦେଖିପାରୁଥିବେ ଫ୍ରେଣ୍ଡସ୍ ପକେଇଛନ୍ତି। ଏ ଦେଖିପାରୁଥିବେ ଆପଣମାନେ, ଏବେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ସବୁ ଷ୍ଟଲ୍ ପକେଇଛନ୍ତି।
କୋଉଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ସେ କେତେ ଦୂର ସଦୁପଯୋଗ କରିପାରୁଛନ୍ତି। ସାମ୍ନାରେ ଛକ୍କା ମରା ବ୍ୟାଟ୍ସମ୍ୟାନ ସୋମ।
ଚାଲିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋତେ ଯେତିକି ମଜା ଲାଗୁଛି କେବଳ ଆମର KNP ବାଲାଙ୍କର ଯେଉଁ ଆମ ଇଲେକ୍ଟ୍ରିକାଲ ପିଲା ସବୁ ଦେଖିପାରୁଥିବେ। ଆମ ଇଲେକ୍ଟ୍ରିକାଲରେ ସଦାବେଳେ ପାଇଁ ଭିଡ଼ ଅଛି, ଦେଖିପାରୁଥିବେ, କାରଣ ସେଠି ଚିକେନ୍ ପକୋଡ଼ାଟା ଚାଲିଛି, ବହୁତ ଗରମ ଗରମ ଚାଲିଛି। ଏ ଯେଉଁ ପାଗରେ ଚିକେନ୍ ପକୋଡ଼ା ଖାଇବା ଓ ମଜା। ଆମର ସିଂ ସାର୍ ଆମର ଲିଡର ଅଛନ୍ତି ଚିକେନ୍ ପକୋଡ଼ାରେ। ଚିଣ୍ଟୁ ଭାଇ, କ'ଣ ଗୋଟେ କୁହ ଷ୍ଟଲ୍ ବିଷୟରେ। ସବୁଆଡ଼େ ଦେଖିବ ଭିଡ଼ କମ୍ ଅଛି, କେବଳ ଆମର ଇଲେକ୍ଟ୍ରିକାଲ ପିଲା ଯେଉଁ ଷ୍ଟଲ୍ ପକେଇଛୁ ଆମେ, ଦେଖିପାରୁଥିବେ ସେଇଠି ସବୁ ଭିଡ଼ ଆସିକି ସେଇଠି ମ୍ୟାମ୍ କତରୁ ଆରମ୍ଭ କରି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସବୁ ଆସିକି ଭିଡ଼ ସେଇଠି। ଦେଖିପାରୁଥିବେ ଆମର ଏଇଠି ଗୋଟେ ଷ୍ଟଲ୍ ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼ ସହିତ ଚା ବି ତିଆରି ହେଉଛି, ସାର୍ ଖାଉଛନ୍ତି। ହଁ। ଇଏ ବ୍ଲଗ ଚାଲିଛି। ଫ୍ରେଣ୍ଡସ୍, ଏଇଠି ଗରମ ଗରମ ଚା ତିଆରି ହେଉଛି, ଦେଖିପାରୁଥିବେ ଆପଣମାନେ, ସାର୍ ମାନେ ଖାଉଛନ୍ତି ସବୁ।
ଏଇଟା ହେଉଛି ଆମ ସବୁ ଦେଖ।
ଜଲ୍ଦି ଆସ, ଜଲ୍ଦି ଆସ, ସରିଯିବ।
ସେଠି ପାଣି ସିଷ୍ଟମ୍ ହେଇଯାଇଛି। ଯାହା ବି ଏଠି ସବୁ ସାମଗ୍ରୀ ଯାହା ବି ଖୋଜିବେ ଆପଣମାନେ, ଏଠି ଖାଇବା ଜିନିଷ ସବୁ ମିଳିଯିବ। ଦେଖିପାରୁଥିବେ, ଏଠି ପାଣି ଗୋଟେ ଷ୍ଟଲ୍ ସବୁ ଥୁଆ ହେଇଛି। ବହୁତ ଜାଗାରେ ପାଣି ସବୁ ଥୁଆ ହେଇଛି। ସେ ପାଣି ଷ୍ଟଲ୍ରେ ସବୁ ଇଏ କରିବେ, ଦେଖିପାରୁଥିବେ।
ବାରମ୍ବାର କହିବା ପରେ ଯଦି କୌଣସି ପିଲା ଏବଂ ଷ୍ଟାଫ୍ ଫୁଡ ଷ୍ଟଲରେ ସେଲ୍ କରୁଥିବେ, ଦୟାକରି ଫୁଡ ଷ୍ଟଲଟିକୁ ବନ୍ଦ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ଇନାଗୁରେସନ ହେଇନାହିଁ, କୌଣସି ବି ବ୍ୟକ୍ତି ସେଲ୍ କରିପାରିବେ ନାହିଁ।
ଯେହେତୁ ଏପଟରେ ତିଆରି ହେଉଛି, ସେପଟରେ ଦବା ବି ଚାଲିଛି। ତ ଦେଖିବା ତ ବହୁତ ବଢ଼ିଆ ସେ ତିଆରି ହେଉଛି। ତାପରେ ସେଠି ବି ଦବା ନେବା ଚାଲିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମର ଏଇଠି ଏଇଟା ହେଉଛି ଇଲେକ୍ଟ୍ରିକାଲ ବ୍ରାଞ୍ଚର। ଆମର ଏଇଠି ପକେଇଛୁ, ଆମେ ଷ୍ଟଲ୍ ପକେଇଛୁ ଇଲେକ୍ଟ୍ରିକାଲ ପିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ତିଆରି କରୁଛନ୍ତି। ଦେଖିପାରୁଥିବେ, ଆମର ଏଇଠି ଗୋଟେ ମେଳା ରକମ ହେଇଛି। ପୁରା ମେଳା କହିଲେ ତ ଚଳିବ, କାରଣ ଏଠି ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ଲାଗିଛି। ତ ସାର୍ କତୁରୁ ଆରମ୍ଭ କରିକି ପିଲାମାନେ ବି ଯେତିକି ସବୁ ଅଛନ୍ତି, ସବୁ ବି ଖାଉଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ତ ମ୍ୟାମ୍ ଦେଖିପାରୁଥିବେ, ଆମର ସବୁ ଥକି ଯାଇକି ଚା ପିଇଲେଣି। ଆମ ସାର୍ ଦେଖିପାରୁଥିବେ, ଆଣିକି ଖାଇଲେ ଆମରି ଷ୍ଟଲ୍ରୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଇଲେକ୍ଟ୍ରିକାଲ ପିଲାଙ୍କର ଷ୍ଟଲ୍। ଏଇଠି ତିଆରି ହେଉଛି, ସେଠି ଦବା ନେବା ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ଆମର ସିଂ ସାର୍ ସ୍କାନର ଆଣିକି ଦେଇଛନ୍ତି, ଅନଲାଇନ୍ ଯେ ପେ କରୁଛନ୍ତି, ସ୍କାନର ବି ପେ କରୁଛନ୍ତି ସ୍କାନରରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଫ୍ରେଣ୍ଡସ୍ କାଳୁ ଭାଇ, ଇଏ ହେଉଛି ଆମର ରୂପକ, ସିଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଦୀପକ। ତ ଆସିକି ଏଠି ସବୁ ଫୁଡ଼ ଷ୍ଟଲ୍ରେ ଖାଇବାକୁ ନେଇକି ସବୁ ଛିଡ଼ା ହେଇଛନ୍ତି। ବହୁତ ଭିଡ଼ରେ ଇଏ ସବୁ ଖାଇପାରୁନାହାନ୍ତି, କାହିଁକିନା ବହୁତ ଭିଡ଼ ଚାଲିଛି ଏଠି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଖାଇବା ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ଆମର କ୍ୟାଣ୍ଟିନରେ ରୋଷେଇ କରନ୍ତି। ତ ଏଠି ଆସିକି ଗୋଟେ ଷ୍ଟଲ୍ ପକେଇଛନ୍ତି, ରାଣା ଷ୍ଟଲ୍ ହେଉଛି ଏଇଟା। ଦେଖିପାରୁଥିବେ, ଚାଉମିନ ତା ସହିତ ଚାଟ୍ ତିଆରି ହେଉଛି ଏଠି। ରାଣା ସାର୍ଙ୍କର ଫଟୋ ରଖିଛନ୍ତି, ଦେଖିପାରୁଥିବେ। ରାଣା ସାର୍ ଗୋଟେ ତାଙ୍କ ବାପାଙ୍କ ଫଟୋ ଏଇଟା। ତ ତାଙ୍କ ବାପାଙ୍କ ନାଁରେ ଇଏ ଷ୍ଟଲ୍ଟା ପଡ଼ିଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ କରୁଛନ୍ତି, ତିଆରି କରୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମ କ୍ୟାଣ୍ଟିନ୍ର ପଡ଼ିଛି, ଦେଖିପାରୁଥିବେ। ରାଣା ସାର୍ ଆସିକି କହୁଛନ୍ତି, ବେପାର ହେଲା ନା? ଦେଖିପାରୁଥିବେ, ଏଠି ଷ୍ଟଲ୍ ପକେଇଛନ୍ତି ବହୁତ ବଢ଼ିଆ ସେ। ଦେଖିପାରୁଥିବେ, ଡାକିକି ଇଏ ସବୁ କ'ଣ କରୁଛନ୍ତି ନା ତାଙ୍କ ଷ୍ଟଲ୍କୁ ନେଇକି ଯାଉଛନ୍ତି, କହୁଛନ୍ତି ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇ ଜିଅନ୍ତା ଘୁଗୁନି ଡାକୁଛନ୍ତି, ସାର୍ ଡାକୁଛନ୍ତି ଜିଅନ୍ତା ଘୁଗୁନି ଏଇଠି। ତ ବହୁତ ମଜା ଲାଗୁଛି ଇଏ କରିବାର, ଦେଖିବା ପାଇଁ। ସାର୍ ମାନେ ସବୁ ଏଇ 2 ପ୍ଲେଟ୍ ଖାଇଲେ ଗୋଟେ ପ୍ଲେଟ୍ ଫ୍ରି। ଏଠି ବହୁତ ବଢ଼ିଆ ସେ ଡାକ ଚାଲିଛି, ଦେଖିପାରୁଥିବେ ଆପଣମାନେ। ସେଠି ଫୁଡ଼ର ଗୋଟେ ଷ୍ଟଲ୍ ପଡ଼ିଯାଇଛି, ଦେଖିପାରୁଥିବେ। ଖଗୁରୁ କଦଳୀ, ତା ସହିତ ତରଭୁଜ, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସଜେଇଛନ୍ତି ଏଠି। ଯାହା କୁହ ଭାଇ, ଆମ ଇଲେକ୍ଟ୍ରିକାଲ ପିଲାମାନଙ୍କର ବହୁତ ବଢ଼ିଆ ଚେଷ୍ଟାରେ ବହୁତ ବଢ଼ିଆ ଚାଲିଛି। ଦେଖିପାରୁଥିବେ, ଇଆଡ଼େ ଛଣା ହେଉଛି, ସିଆଡ଼େ ଦବା ନେବା ଚାଲିଛି, ବହୁତ ବଢ଼ିଆ ସେ ବେପାର ଚାଲିଛି ଏଠି। କ'ଣ ସେପଟରେ ଡାକୁଛନ୍ତି ଆମ ଷ୍ଟଲକୁ, କେହି ଗୋଟେ ଆସୁନାହାନ୍ତି, ତମେ ଡାକିବ ନା ପୁଣି?
ପକଡ଼ା ଗରମ, ପକଡ଼ା ଗରମ, ପକଡ଼ା ଗରମ।
ମ୍ୟାମ୍ ଦେଖିପାରୁଥିବେ, କାଟିକି ସବୁ ତିଆରି କରିଛନ୍ତି, ଦେଖିପାରୁଥିବେ ବଢ଼ିଆ।
ମାଲିକ, ଇଆଡ଼େ ଆସ।
ସଞ୍ଜୀବ ସାର୍ ଲଗେଇଛନ୍ତି ଏଠି ଗୋଟେ ଷ୍ଟଲ୍, ଦେଖିପାରୁଥିବେ। ଏଠି ଗୋଟେ ବହୁତ ବଢ଼ିଆ ଷ୍ଟଲ୍ଟେ ପକେଇଛନ୍ତି।
ଦେଖିପାରୁଥିବେ, କାଳୁ ପୁରା ଅସୁର ରକମ ଖାଉଛି।
ଫ୍ରେଣ୍ଡସ୍, ଟାଇମ୍ ଟୁ ଟାଇମ୍ ପୁରା ଭିଡ଼ ବଢ଼ି ଚାଲି ଯାଇଛି, ଦେଖିପାରୁଥିବେ ଆପଣମାନେ।
ପୁରା ଭିଡ଼, ପ୍ରବଳ ଭିଡ଼ ଦେଖିପାରୁଥିବେ। ସାର୍ ଆମର ଷ୍ଟଲ୍ ଲଗାଉଛନ୍ତି ବିରିୟାନୀ 99 ରୁପିଆ। ସିକ୍ସ ଯେଉଁ ଆମର ଅଛି ସ୍କୁଲ ଅଛି, ତ ସେଇଠି ସେଇର ସାର୍ ଲଗେଇଛନ୍ତି ଏଇଶୁଣି ବିରିୟାନୀ 99 ରୁପିଆ।
ସିଏସକେ ଆଡ଼େ ନା ଫଟୋ ଉଠୁଛି। ପୋଜ ଦଉନ, କ୍ୟାମେରା ଅନ୍ ହେଲା, ପୋଜ ଦିଅ।
ମୁଁ ବି ଗୋଟେ ଆଣିକି ଖାଉଛି, ଦେଖିପାରୁଥିବେ ଆପଣମାନେ। ଖାଉଛି, ଦେଖିପାରୁଥିବେ ଆପଣମାନେ।
ଇଏ ଦି ସାଙ୍ଗ ମାଗିକି ଖାଇଛନ୍ତି।
ମାଗଣା ଖାଇଲେ ଟେଷ୍ଟ ଲାଗେ। ତିନିଟା ମାନଙ୍କୁ ଦେଖିପାରୁଥିବେ କୋଉ ହିସାବରେ ଗିଳୁଛନ୍ତି। ସେଠି ଗୋଟେ ଫୁଡ ଷ୍ଟଲ୍ ଲାଗିଛି, ଗୋଟେ ବୁଝାବୁଝି ନାହିଁ, ଖାଲି ରାକ୍ଷସ ଭଳିଆ ଭଳିଆ ଖାଲି ଗିଳୁଛନ୍ତି। ଦେଖିପାରୁଥିବେ କୋଉ ହିସାବରେ ଗିଳୁଛି।